ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ ହେଲା ସୁଭଦ୍ରା ଏକତା ପଦଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଏହି ଅଭିଯାନ ମାଧ୍ୟମରେ ଏକତା ଓ ସମାନତାର ସନ୍ଦେଶ ଦିଆଯାଇଛି। ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ହୋଇଥିବା ଏହି ପଦଯାତ୍ରାରେ ଅଂଶ ନେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ମେୟର ଓ ଅନେକ ସରକାରୀ ଅଧିକାରୀ। ଏହି ଏକତା ପଦଯାତ୍ରା ମାଧ୍ୟମରେ ସର୍ଦ୍ଦାର ପଟେଲଙ୍କର ଏକତା, ନିଷ୍ଠା ଓ ଦେଶପ୍ରେମର ସନ୍ଦେଶକୁ ମହିଳା ସଶକ୍ତିକରଣ ସହିତ ଯୋଡ଼ାଯାଇଛି।
ଆସନ୍ତାକାଲି 1 ତାରିଖରୁ ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ୍ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ। ତାମାନେ 31 ମାର୍ଚ୍ଚରେ ଯାହାଙ୍କୁ ପୁରିଗଲା, 21 ହେଲା ଯାହାଙ୍କୁ, ସେମାନେ ଆପ୍ଲାଇ କରିବେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ଏକତା ଆମ ପାଇଁ ପ୍ରେରଣା। 1 ନଭେମ୍ବରରୁ ପୋର୍ଟାଲ ଖୋଲିବ ଓ ଯେଉଁମାନେ 31 ମାର୍ଚ୍ଚ 2025ରେ 21 ବର୍ଷ ପୂରା କରିଛନ୍ତି, ସେମାନେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ଅଧୀନରେ ମହିଳାମାନେ 5 ବର୍ଷ ଧରି ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପାଇବେ। ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶା ଏକ ସନ୍ଦେଶ ଦେଇଛି, ଏକତାରେ ଶକ୍ତି, ମହିଳାରେ ମାତୃଶକ୍ତି।